Hello students, welcome you all to Gitishree Study Zone. ତ ଆଜି ଆମେ ଷ୍ଟାର୍ଟ କରିବା ଦ ଇଞ୍ଚକେପ୍ ରକ୍, ଠିକ୍ ଅଛି? ତ The Inchcape Rock, it is written by Robert Southey. Introducing the author, Robert Southey, 12 August 1774 to 21 March 1843, was an English romantic poet. ତ ରବର୍ଟ ସାଉଦି ଜଣେ ଇଂଲିଶ ରୋମାଣ୍ଟିକ୍ ପୋଏଟ୍ ଥିଲେ। ଇଂଲିଶ ମାନେ ପିପଲ୍ ଅଫ୍ ଇଂଲଣ୍ଡ। ଯେମିତି ପିପଲ୍ ଅଫ୍ ଇଣ୍ଡିଆକୁ ଇଣ୍ଡିଆନ୍ କୁହାଯାଉଛି, ସେମିତି ପିପଲ୍ ଅଫ୍ ଇଂଲଣ୍ଡକୁ ଇଂଲିଶ କୁହାଯାଏ। ଓକେ, ତ ରବର୍ଟ ସାଉଦି ଜଣେ ଇଂଲିଶ ରୋମାଣ୍ଟିକ୍ ପୋଏଟ୍ ଥିଲେ and poet laureate from 1813 to his death in 1843. ଏବଂ ସେ ପୋଏଟ୍ ଲରେଟ୍ ମଧ୍ୟ ଥିଲେ, ମାନେ ତାଙ୍କୁ ପୋଏଟ୍ ଲରେଟ୍ ଉପାଧି ମଧ୍ୟ ମିଳିଥିଲା। ତ 1813 ମସିହାରୁ ପୁରା ତାଙ୍କର ଡେଥ୍, ମାନେ 1843 ମସିହା ଯାଏଁ ସେ ପୋଏଟ୍ ଲରେଟ୍ ମଧ୍ୟ ଥିଲେ। He is a prolific letter writer. ତ ପ୍ରୋଲିଫିକ୍ ମାନେ କ'ଣ ନା ବହୁ ବହୁ କୃତିତ୍ୱ ସମ୍ପନ୍ନ। ତ ସେ ଜଣେ ବହୁ କୃତିତ୍ୱ ସମ୍ପନ୍ନ ପତ୍ର ଲେଖକ ମଧ୍ୟ ଥିଲେ। ଲିଟରାରୀ ସ୍କଲର ମାନେ ସେ ଜଣେ ବହୁତ ଭଲ ଶିକ୍ଷାର୍ଥୀ ଥିଲେ। ଏସେ ରାଇଟର ମାନେ ସେ ମାନେ ରଚନା ମଧ୍ୟ ଲେଖୁଥିଲେ, ଏକ ରଚନା ଲେଖକ ମଧ୍ୟ ସେ ଥିଲେ। ହିଷ୍ଟୋରିଆନ୍ ମାନେ ଇତିହାସବିଦ ଥିଲେ। ଆଣ୍ଡ ବାୟୋଗ୍ରାଫର, ବାୟୋଗ୍ରାଫର ମାନେ ଆତ୍ମଜୀବନୀ ଲେଖକ, ସେ ଆତ୍ମଜୀବନୀ ମଧ୍ୟ ଲେଖୁଥିଲେ। ଠିକ୍ ଅଛି। Warm up. The Inchcape Rock is a perilous reef off the east coast of Scotland near the mouth of the river Tay. ତ ଦ ଇଞ୍ଚକେପ୍ ରକ୍ ମାନେ ଏବେ ଆମେ ଯାହା ବିଷୟରେ ପଢ଼ିବା ସେ ଇଞ୍ଚକେପ୍ ରକ୍। ସେ ଇଞ୍ଚକେପ୍ ରକ୍ କ'ଣ? Inchcape Rock is a perilous reef off the east coast of Scotland. Perilous ମାନେ ହେଲା ଡେଞ୍ଜରସ୍। ଓକେ, ଆଉ ରିଫ୍ ମାନେ କ'ଣ ନା ସମୁଦ୍ରର ଜଳ ମଧ୍ୟରେ ଥିବା ଏକ କୌଣସି ପଦାର୍ଥ ବା କୌଣସି ବସ୍ତୁ, ଲାଇକ୍ ଗୋଟେ ପଥର ହେଲା କି କିଛି ବି ବସ୍ତୁ ଯେଉଁଟାକି ସମୁଦ୍ରର ଜଳ ମଧ୍ୟରେ ଥିବ। ଠିକ୍ ଅଛି। ତ ପେରିଲିୟସ୍ ରିଫ୍ ମାନେ ଗୋଟେ ଡେଞ୍ଜରସ୍ କିଛି ମାନେ କିଛି ଡେଞ୍ଜରସ୍ ବସ୍ତୁ ବା ଗୋଟେ ଡେଞ୍ଜରସ୍ ମାନେ ପଥର ଯେଉଁଟାକି ସମୁଦ୍ରର ଜଳ ମଧ୍ୟରେ ଥିବ। Off east coast of Scotland. Scotland ହେଲା ଗୋଟେ ଜାଗାର ନାଁ। ଇଷ୍ଟ କୋଷ୍ଟ, ଇଷ୍ଟ କୋଷ୍ଟ ମାନେ କ'ଣ ନା ପୂର୍ବ ଉପକୂଳ, ମାନେ ପୂର୍ବ ସ୍କଟଲ୍ୟାଣ୍ଡର ପୂର୍ବ ଉପକୂଳରେ ଥିବା ଏକ ସମୁଦ୍ରରେ ଏ ରକ୍ଟି ଥିଲା। Near the mouth of river Tay. ତ ଟେ ହେଲା ସେଇ ରିଭର, ଗୋଟେ ରିଭରର ନାଁ। ତ ମାନେ ଟେ ନଦୀ ମୁହାଣରେ, ମାନେ ସ୍କଟଲ୍ୟାଣ୍ଡ ଜାଗାରେ ଯେଉଁ ଟେ ନଦୀର ମୁହାଣରେ ପୂର୍ବ ଉପକୂଳରେ ଉପସ୍ଥିତ ଥିବା ଏକ ସମୁଦ୍ରରେ ଥିବା ଏକ ଡେଞ୍ଜରସ୍ ପଥର ବା ଏକ ମାନେ ବହୁତ ବିପଦ ସମ୍ପନ୍ନ ବା ଏକ ଡେଞ୍ଜରସ୍ ପଥରକୁ ଏଠି ଇଞ୍ଚକେପ୍ ରକ୍ ବୋଲି କୁହାଯାଇଛି। ସେ ଡେଞ୍ଜରସ୍ ପଥରର ନାଁ ହେଲା ଇଞ୍ଚକେପ୍ rock. Okay. The rock was a few inches above the surface of the sea in low tide and was completely covered by the sea in high tide or when the sea was rough. The rock was a few inches above the surface of the sea. ତ ସେହି ପଥରଟି ସମୁଦ୍ରର ଯେଉଁ ସର୍ଫେସ୍, ମାନେ ସମୁଦ୍ରର ଯେଉଁ ଜଳସ୍ତର ଥିଲା, ସେଠାରୁ ମାତ୍ର କିଛି ଇଞ୍ଚ ଉପରକୁ ଥିଲା। ସେଠାରୁ ବାସ୍ ଅଳ୍ପ ଟିକେ ଉପରକୁ ଥିଲା। ଇନ୍ ଲୋ ଟାଇଡ଼୍, ଟାଇଡ଼୍ ମାନେ ହେଲା ଜୁଆର, ମାନେ ଯେତେବେଳେ ସମୁଦ୍ରରେ ଏ ଯେଉଁ ଏକଦମ ଛୋଟ ଛୋଟ ଜୁଆର ଆସେ ବା ଯେମିତି ନର୍ମାଲ ଯେମିତି ଜୁଆର ଆସେ ଅଳ୍ପ ଅଳ୍ପ, ତ ସେମିତି ଜୁଆର ସମୟରେ ସେହି ପଥରଟି ସମୁଦ୍ରର ଜଳସ୍ତରଠୁ ଅଳ୍ପ କିଛି ଇଞ୍ଚ ଉପରେ ଦେଖାଯାଏ, ଅଳ୍ପ କିଛି ଉପରକୁ ଥାଏ ଉଠିକି। And was completely covered by the sea in high tide. ଏବଂ ସେହି ଯେଉଁ ଇଞ୍ଚକେପ୍ ରକ୍ ବା ସେଇ ଯେଉଁ ଡେଞ୍ଜରସ୍ ପଥରଟି ସେ ସମୁଦ୍ର ମଧ୍ୟରେ ପୁରା କଭର୍ ହେଇଯାଏ ବା ସମୁଦ୍ରର ଜଳ ମଧ୍ୟରେ ସେଇଟା ପୁରା ଲୁଚିଯାଏ। ଯେତେବେଳେ ସମୁଦ୍ରରେ ପୁରା ଉଞ୍ଚା ଉଞ୍ଚା ଜୁଆର ଆସେ, ଯେତେବେଳେ ସମୁଦ୍ରରେ ପୁରା ଏକଦମ ବଡ଼ ବଡ଼ ଲହରୀ ଆସେ ବା ପୁରା ବଡ଼ ବଡ଼ ଜୁଆର ଆସେ, ତ ସେତେବେଳେ ସେଇଟା ସମୁଦ୍ରର ଜଳ ମଧ୍ୟରେ ପୁରା କଭର୍ ହେଇଯାଏ ବା ପୁରା ଲୁଚିଯାଏ। ଠିକ୍ ଅଛି। Or when the sea was rough, ବା ଯେତେବେଳେ ସମୁଦ୍ର ଅଶାନ୍ତ ଥାଏ ବା ଯେତେବେଳେ ସପୋଜ୍ ଝଡ଼ ତୋଫାନ କିଛି ଅଛି କି ସମୁଦ୍ର ଅଶାନ୍ତ ଅଛି, ମାନେ ଏକଦମ ବଡ଼ ବଡ଼ ଜୁଆର ଆସୁଛି, ବଡ଼ ବଡ଼ ଲହରୀ ଆସୁଛି ବା ଯେତେବେଳେ ସମୁଦ୍ର ଅଶାନ୍ତ ଥାଏ, ସେତେବେଳେ ସେଇ ପଥରଟି ସମୁଦ୍ରର ଜଳ ମଧ୍ୟରେ ପୁରା ଲୁଚି ଯାଇଥାଏ। Many ships had been wrecked by this Inchcape Rock when it was covered by the sea. Many ships had been wrecked by this Inchcape Rock. Wrecked ମାନେ କ'ଣ? Wreck ମାନେ ହେଲା ଭାଙ୍ଗିଯିବା ବା ଧ୍ୱଂସ ହୋଇଯିବା। ତ many ships had been wrecked ମାନେ ବହୁତ ଗୁଡ଼ିଏ ଜାହାଜ ଏମିତି ଭାଙ୍ଗି ଯାଇଛନ୍ତି ବହୁତ ଗୁଡ଼ିଏ ଜାହାଜ ଭାଙ୍ଗି ଯାଇଛନ୍ତି ଇଞ୍ଚକେପ୍ ରକ୍ ଦ୍ୱାରା when it was covered by the sea। ମାନେ ଯେତେବେଳେ ସମୁଦ୍ରରେ ବଡ଼ ବଡ଼ ଜୁଆର ବା ବଡ଼ ବଡ଼ ଲହରୀ ଥାଏ, ସେତେବେଳେ ଏମିତି ବହୁତ ଗୁଡ଼ିଏ, ସେତେବେଳେ ସେ ଇଞ୍ଚକେପ୍ ରକ୍ଟି ଦେଖାଯାଏନି। ତ ସେଇ ସମୟରେ ଏମିତି ବହୁତ ଗୁଡ଼ିଏ ଜାହାଜ ସେ ଇଞ୍ଚକେପ୍ ରକ୍ରେ ମାଡ଼ ହେଇକି ଭାଙ୍ଗି ଯାଇଛନ୍ତି ବା ଧ୍ୱଂସ ହୋଇଯାଇଛନ୍ତି। This poem is based on this notorious Inchcape Rock. Notorious ମାନେ କ'ଣ? ଦେଖ, ନୋଟୋରିୟସ୍ ମାନେ ହେଲା ଯେଉଁ ମାନେ କୁଖ୍ୟାତ, ଲାଇକ୍ ଫେମସ୍। ଫେମସ୍ର ଅପୋଜିଟ୍ ହେଲା ନୋଟୋରିୟସ୍। ଫେମସ୍ ମାନେ ପ୍ରଖ୍ୟାତ, ତ ଫେମସ୍ର ଅପୋଜିଟ୍ ହେଲା ନୋଟୋରିୟସ୍, ମାନେ କୁଖ୍ୟାତ। ତ ଏହି ପୋଏମ୍ଟି ବା ଏହି କବିତାଟି ଏହି କୁଖ୍ୟାତ ଇଞ୍ଚକେପ୍ ରକ୍ ବିଷୟରେ ହିଁ ଆଧାରିତ ବା ଏଇ ଇଞ୍ଚକେପ୍ ରକ୍ ବିଷୟରେ ହିଁ, ମାନେ ଇଞ୍ଚକେପ୍ ରକ୍ ଉପରେ ହିଁ ଏଇଟା ଏହି ପୁରା ପୋଏମ୍ଟା। In this poem, Southey describes the evil doing of Sir Ralph the Robber, who pays with his life for the crime of removing the Inchcape Bell and his sins against humanity. Southey describes the evil doing of Sir Ralph. Sir Ralph ଜଣେ ଲୋକ ଥିଲେ, Sir Ralph the Robber. Robber ମାନେ କ'ଣ? ସାମୁଦ୍ରିକ ଡାକୁ ବା ସାମୁଦ୍ରିକ ଲୁଟେରା। ତ ସାର୍ ରାଲ୍ଫ ଜଣେ ସାମୁଦ୍ରିକ ଲୁଟେରା ଥିଲେ। Southey describes the evil doing. Evil doing ମାନେ ପାପ କର୍ମ ବା ପାପ କାର୍ଯ୍ୟ। ତ ରବର୍ଟ ସାଉଦି ଏଠାରେ ସାର୍ ରାଲ୍ଫ, ଯିଏକି ଜଣେ ସାମୁଦ୍ରିକ ଡାକୁ ଥିଲେ, ତାଙ୍କର ପାପ କର୍ମ କଥା ଡେସ୍କ୍ରାଇବ୍ କରିଛନ୍ତି, ତାଙ୍କର ପାପ କର୍ମ କଥା ବର୍ଣ୍ଣନା କରିଛନ୍ତି। Who pays with his life for the crime of removing the Inchcape Bell. ମାନେ ଯିଏକି ସେଇ ଇଞ୍ଚକେପ୍ ବେଲ୍କୁ, ଇଞ୍ଚକେପ୍ ବେଲ୍ ମାନେ ସେଟା ଆମେ ଦେଖିବା ପରେ ସେଟା ଲେଖା ହେଇଛି। ଇଞ୍ଚକେପ୍ ବେଲ୍ କ'ଣ ନା ଇଞ୍ଚକେପ୍ ରକ୍ ଯେଉଁଟା ଥିଲା, ତ ସେଇଠି ଏକ ବେଲ୍ଟେ ବନ୍ଧା ଯାଇଥିଲା, ତାକି ଯେତେବେଳେ ବି ସମୁଦ୍ରରେ ଉଞ୍ଚା ଜୁଆର ଥିବ, ତ ସେତେବେଳେ ଯେକୌଣସି ବି ଜାହାଜ ସେ ସମୁଦ୍ର ମଧ୍ୟ ଦେଇକି ଯିବ, ତ ତାଙ୍କୁ ଜାଣି ସେଠାରେ ଏକ ଡେଞ୍ଜରସ୍ ପଥର ଅଛି, ସେଟାକୁ ଜାଣିବା ପାଇଁ ସେଠି ସେ ଯେଉଁ ଇଞ୍ଚକେପ୍ ରକ୍ରେ ଏକ ବେଲ୍ଟେ ବନ୍ଧା ଯାଇଥିଲା, ଠିକ୍ ଅଛି। ତ ସେଇଟାକୁ ଇଞ୍ଚକେପ୍ ବେଲ୍ ବୋଲି କୁହାଯାଏ। ତ ସେ ଇଞ୍ଚକେପ୍ ବେଲ୍କୁ ରିମୁଭ୍ କରିବାର କ୍ରାଇମ୍ରେ ବା ସେ ଇଞ୍ଚକେପ୍ ବେଲ୍ଟିକୁ ହଟେଇ ଦେବାର ଦୋଷରେ, ହଟେଇବାର ଦୋଷରେ ସାର୍ ରାଲ୍ଫକୁ ନିଜ ଜୀବନ ଦେବାକୁ ପଡ଼ିଥିଲା ବା ସେଇ ଦୋଷରେ ବା ସେଇ ପାପ କର୍ମ କରିକି ତାଙ୍କୁ ନିଜର ଜୀବନ ହରାଇବାକୁ ପଡ଼ିଥିଲା। And his sins against humanity. Sin ମାନେ ପାପ ଏବଂ ହ୍ୟୁମାନିଟି ଅଗେନଷ୍ଟରେ ମାନେ ମଣିଷତ୍ୱ ବିରୁଦ୍ଧରେ ଯାଇକି ସେ ଯେଉଁ ପାପ କର୍ମ କରିଥିଲେ, ତ ସେଥିପାଇଁ ତାଙ୍କୁ ନିଜ ଜୀବନ ଦେବାକୁ ପଡ଼ିଥିଲା। ଓକେ, ତ ଏବେ ଆମେ ଟେକ୍ସଟକୁ ଯିବା। ହେଲେ ଟେକ୍ସଟକୁ ଯିବା ପୂର୍ବରୁ ମୁଁ ତୁମମାନଙ୍କୁ ଗୋଟେ କଥା କହି ରଖିବାକୁ ଚାହିଁବି କି ଯଦି ତୁମେମାନେ ପୁରା କ୍ଲାସ୍ 1ରୁ ଆରମ୍ଭ କରିକି କ୍ଲାସ୍ 10 ପର୍ଯ୍ୟନ୍ତ ସବୁ ବିଷୟର ଏମିତି ଭିଡ଼ିଓସ୍ ଚାହଁ ବା ସବୁ ବିଷୟର ଏମିତି ଯାହା ବି ଯେଉଁ ବି କ୍ଲାସ୍ର ହଉ, ଯେଉଁ ବି ଭିଡ଼ିଓସ୍ ଚାହଁ, ତ ତୁମେମାନେ ଗୀତିଶ୍ରୀ ଷ୍ଟଡି ଜୋନ୍ର ଚ୍ୟାନେଲକୁ ସବସ୍କ୍ରାଇବ୍ କର ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କର, ଯାହାଦ୍ୱାରା କି ଆମେ ଯେବେ ବି ଯାହା ବି ସବୁ ନୂଆ ନୂଆ ଭିଡ଼ିଓସ୍ ଅପଲୋଡ଼ କରିବୁ, ତୁମ ପାଖକୁ ପ୍ରଥମେ ନୋଟିଫିକେସନ୍ସ ଆସିଯିବ, ଠିକ୍ ଅଛି। ଏବଂ ଯଦି ତୁମେମାନେ ସବୁ ଶ୍ରେଣୀର ମାନେ ବୁକ୍ସ, PDFs, notes ଯାହା ବି କିଛି ଚାହଁ, ଯଦି ଏସବୁ କିଛି ତୁମକୁ ଦରକାର, ତେବେ ତୁମେ ଗୀତିଶ୍ରୀ ଷ୍ଟଡି ଜୋନ୍ର ଅଫିସିଆଲ୍ ଆପ୍କୁ ଇନଷ୍ଟଲ୍ କରିପାରିବ। ମୁଁ ତାର ଲିଙ୍କ୍ ତୁମକୁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି, ଠିକ୍ ଅଛି। ତୁମେ ସେଠାରୁ ଯାଇକି ତାକୁ ଡାଉନଲୋଡ଼୍ କରିପାରିବ। ଓକେ, ତ ଏବେ ଆମେ ଟେକ୍ସଟ ପଢ଼ିବା। The text: No stir in the air, no stir in the sea. Stir ମାନେ କ'ଣ ନା ଆଲୋଡ଼ନ ବା ହଲଚଲ ହେବା। No stir in the air ମାନେ ପବନରେ କୌଣସି ହଲଚଲ ନଥିଲା ବା ପବନ ଏକଦମ ସ୍ଥିର ଥିଲା। No stir in the sea, ସମୁଦ୍ରରେ ମଧ୍ୟ କୌଣସି ହଲଚଲ ନଥିଲା, ସମୁଦ୍ର ମଧ୍ୟ ଏକଦମ ସ୍ଥିର ଥିଲା। The ship was still as she could be. Still ମାନେ ସ୍ଥିର। The ship was still as she could be ମାନେ ସିପ୍ଟା ବି, ମାନେ ଜାହାଜଟା ବି ଏକଦମ ସ୍ଥିର ଥିଲା, ମାନେ ସେ ଯେତେ ସ୍ଥିର ହେଇକି ରହିପାରିବ, ଜାହାଜ ମଧ୍ୟ ସେତିକି ସ୍ଥିର ହିଁ ଥିଲା। ଏଠି ସି କାହା ପାଇଁ ୟୁଜ୍ କରାଯାଇଛି ନା ଦ ସିପ୍ ପାଇଁକି ଏଠି ସି ୟୁଜ୍ କରାଯାଇଛି। ମାନେ ଏଠି ସିପ୍କୁ ରାଇଟର ଫିମେଲ୍ ବୋଲି କହିଛନ୍ତି, ତ ଏଠି ସେ ସିପ୍ ପାଇଁକି ସି ୟୁଜ୍ କରିଛନ୍ତି, ଠିକ୍ ଅଛି। ତ ସେଇ ଜାହାଜ ବି ଯେତେ ସ୍ଥିର ହେଇପାରିବ, ସେ ସେତେ ସ୍ଥିର ହେଇକି ଏକଦମ ଥିଲା, କିଛି ବି ହଲଚଲ ନଥିଲା ସେଥିରେ। Her sails from heaven received no motion. Sail ମାନେ କ'ଣ ନା ଯେଉଁ ଜାହାଜରେ ଯେଉଁ ଯାତ୍ରା କରନ୍ତି, ସେଟାକୁ ସେଲ୍ କୁହନ୍ତି, ହେଲା। ହର୍ ସେଲ୍ସ, ହର୍ ସେଲ୍ ମାନେ କାହାର ସେଲ୍ ନା ସେଇ ସିପ୍ର ସେଲ୍, ସେଇ ସିପ୍ର ଯେଉଁ ଯାତ୍ରା ହେବା। ତ her sails from heaven, heaven ମାନେ ହେଲା ସ୍ୱର୍ଗ, ହେଲେ ଏଠି ଆକାଶ, ଯେମିତି ଆକାଶକୁ ହିଁ ଏଠି କୁହାଯାଇଛି। ତ her sails from heaven ମାନେ ଏଇଠି ଆକାଶରୁ, her sails from heaven received no motion, ମାନେ ଆକାଶରେ କିଛି ବି, ମାନେ କ'ଣ, କିଛି ବି ଲାଇକ୍ ମାନେ ମୋସନ୍ ନଥିଲା, କିଛି ବି ଗତି ନଥିଲା, ପବନ ନଥିଲା। ତ ମାନେ ଯେଉଁ ଦେଖ, ଯେମିତି ଜାହାଜ ଥାଏ, ମାନେ ଯେଉଁ ପାଲଟଣା ଜାହାଜ ଯେମିତି ଥାଏ, ସେଇଟା କେମିତି ମୁଭ୍ ହୁଏ, ଲାଇକ୍ ମାନେ ଆକାଶରେ ଯେତେବେଳେ ମାନେ ଜୋରେ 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 ଯେଉଁ ପବନ ଦିଏ, ତ ତାର ପବନର ଗତିରେ ହିଁ ସିପ୍ଟା ମୁଭ୍ ହୁଏ। ମାନେ ଯେଉଁ ଦିଗରେ ବେଶୀ ଜୋରେ ପବନ ଦିଏ, ସିପ୍ଟା ସେଇ ଦିଗକୁ ମୁଭ୍ ହୁଏ। ତ ଏଇଠି ସେମିତି କି ଏଇଠି ଆକାଶରେ କିଛି ବି ଗତି, ମାନେ କିଛି ବି ମୋସନ୍ ନଥିଲା ବା କିଛି ପବନ ବିଲକୁଲ ବି ଦେଉନଥିଲା। ତ ସେଥିପାଇଁ ଯେ ଜାହାଜଟି ଏକଦମ ସ୍ଥିର ଥିଲା ମାନେ ସମୁଦ୍ର ମଧ୍ୟରେ। Her keel was steady in the ocean. କିଲ୍ ମାନେ କ'ଣ ନା ଜାହାଜର ତଳ ଭାଗକୁ କିଲ୍ କୁହାଯାଏ। ଓକେ, ତ ଜାହାଜର ତଳ ଭାଗଟି ମଧ୍ୟ ସମୁଦ୍ର ମଧ୍ୟରେ ଏକଦମ ଶାନ୍ତ ଥିଲା। ଜାହାଜର ତଳ ଭାଗ, ଯେହେତୁ ଜାହାଜଟା ସେଇଠି ସ୍ଥିର ଥିଲା, ତ ତାର ତଳ ଭାଗଟା ବି ସେମିତି ସ୍ଥିର ହିଁ ରହିବ ସମୁଦ୍ର ମଧ୍ୟରେ। ଏଇଠି ସେଇଆ କୁହାଯାଇଛି। No stir in the air, no stir in the sea. The ship was still as she could be. Her sails from heaven received no motion. Her keel was steady in the ocean. ତ ଏଠି ଜାହାଜ, ଏଇଠି ଆକାଶରେ ବିଲକୁଲ ପବନ ନଥିଲା ବା ଆକାଶ ଏକଦମ ସ୍ଥିର ଥିଲା ଏବଂ ସମୁଦ୍ର ମଧ୍ୟ ଏକଦମ ସ୍ଥିର ଥିଲା ଏବଂ ସେ ସମୁଦ୍ର ମଧ୍ୟରେ ଯେଉଁ ଜାହାଜଟି ଥିଲା, ସିଏ ବି ପୁରା ଶାନ୍ତ, ପୁରା ସ୍ଥିର ହିଁ ଥିଲା। Her sails from heaven received no motion. ତାର ମାନେ ସିଏ ମଧ୍ୟ ସେ ଆକାଶରୁ ମଧ୍ୟ ଟିକେ ବି ପବନ ପାଉନଥିଲା। ତ ସେ ଜମା ବି ଗତିଶୀଳ ହେଉନଥିଲା, ସିଏ ବି ଏକଦମ ସ୍ଥିର ହିଁ ଥିଲା, କିଛି ବି ସେଥିରେ ଗତି ହେଉନଥିଲା। Her keel was steady in the ocean. ତାର ଯେଉଁ ଜାହାଜର ତଳ ଭାଗ, ତାର ସେଇଟା ତା ମାନେ ସେ ତାର ତଳ ଭାଗ ବି ସମୁଦ୍ର ମଧ୍ୟରେ ଏକଦମ ଶାନ୍ତ ହେଇକି ଥିଲା, ଟିକେ ବି ଗତି କରୁନଥିଲା। ଠିକ୍ ଅଛି। Without either sign or sound of their shock. ମାନେ ସାଇନ୍ ମାନେ ଚିହ୍ନ ଏବଂ ସାଉଣ୍ଡ ମାନେ ତ ଶବ୍ଦ ବା ସ୍ୱର। ତ ୱିଦାଉଟ୍ ଇଭେନ୍ ସକ୍, ସକ୍ ମାନେ ଝଟକା ଯେମିତି ବା ଏ ଯେଉଁ ଯେମିତି ଲହରୀ ବା ତା ସକ୍ ମାନେ ଝଟକା ଯେମିତି। ଓକେ, ତ without either sign or sound of their shock ମାନେ ଯେଉଁ ସମୁଦ୍ରରେ ଯେଉଁ ଲହରୀ ଆସୁଥିଲା ବା ଯେଉଁ ଢେଉ ଆସୁଥିଲା, ତ ତାର କିଛି ଚିହ୍ନ ବର୍ଣ୍ଣ ବା କିଛି ସ୍ୱର ବି, ମାନେ କିଛି ଶବ୍ଦ ନଥିଲା। ମାନେ ଲହରୀର ଯେମିତି ଶବ୍ଦ ହୁଏ, ଯେମିତି ସବୁ ଯେଉଁ ସୁ ସୁ ଶବ୍ଦ ହୁଏ, ତ ସେମିତି କିଛି ଶବ୍ଦ ବି ନଥିଲା କି କିଛି ଲହରୀ ବି ନଥିଲା। The waves flowed over the Inchcape Rock. ତ ସେଇ ୱେଭ୍ ସବୁ ବା ସେଇ ଯେଉଁ ତରଙ୍ଗ ସବୁ, ସେଇ ଯେଉଁ ଢେଉ ସବୁ, ସେମାନେ ଇଞ୍ଚକେପ୍ ରକ୍ ଉପରେ ଦେଇକି ଫ୍ଲୋ କରୁଥିଲେ ବା ଇଞ୍ଚକେପ୍ ରକ୍ର ଉପରେ ଦେଇକି ବହି ଯାଉଥିଲେ। So little they rose, so little they fell. ସେମାନେ ଅଳ୍ପ ଟିକେ ଉପରକୁ ଉଠୁଥିଲେ। ରୋଜ୍ ମାନେ ହେଲା ରାଇଜ୍ର ପାଷ୍ଟ ଟେନ୍ସ ରୋଜ୍। ଠିକ୍ ଅଛି। ତ ସେମାନେ ଅଳ୍ପ ଟିକେ ଉପରକୁ ଉଠୁଥିଲେ ଏବଂ so little they fell, fell ମାନେ ଫଲ୍ର ପାଷ୍ଟ ଟେନ୍ସ ଫେଲ୍। ତ ସେମାନେ ଅଳ୍ପ କିଛି ତଳକୁ ଖସି ଯାଉଥିଲେ। ସେମାନେ ଯେତିକି ଉପରକୁ ଉଠୁଥିଲେ, ପୁଣି ସେତିକି ତଳକୁ ଖସୁଥିଲେ। They did not move the Inchcape Bell. ତ ସେମାନେ ଇଞ୍ଚକେପ୍ ବେଲ୍କୁ ମୁଭ୍ କରୁନଥିଲେ। ଯେହେତୁ ସମୁଦ୍ରରେ ଉଞ୍ଚା ତରଙ୍ଗ ନଥିଲା ବା କୌଣସି ମାନେ ବଡ଼ ବଡ଼ ଢେଉ ବା ଲହରୀର କୌଣସି ସାଇନ୍ ଏବଂ ସାଉଣ୍ଡ ନଥିଲା, ମାନେ ଛୋଟ ଛୋଟ ଲହରୀ ଥିଲେ, ତ ସେମାନେ ଇଞ୍ଚକେପ୍ ବେଲ୍କୁ ମୁଭ୍ କରୁନଥିଲେ ବା ଇଞ୍ଚକେପ୍ ବେଲ୍କୁ ସେମାନେ ହଲଚଲ କରୁନଥିଲେ। The Abbot of Aberbrothok. Abbot of Aberbrothok ମାନେ କ'ଣ? ଆବରବ୍ରଥକ୍ ହେଲା ଗୋଟେ ଚର୍ଚ୍ଚର ନାଁ। ତ ଆବଟ୍ ଅଫ୍ ଆବରବ୍ରଥକ୍, ଆବଟ୍ ମାନେ ହେଲା ସେଇ ଯେଉଁ ଚର୍ଚ୍ଚର ଯେଉଁ ଫାଦର ଥାନ୍ତି ଯିଏ, ତ ତାଙ୍କୁ ଏଠି ଆବଟ୍ କୁହାଯାଇଛି। ଆବଟ୍ ଅଫ୍ ଆବରବ୍ରଥକ୍ ମାନେ ଆବରବ୍ରଥକ୍ ଚର୍ଚ୍ଚର ଫାଦର ଯିଏ, ତାଙ୍କୁ ଆବଟ୍ ଅଫ୍ ଆବରବ୍ରଥକ୍ କୁହାଯାଇଛି। Okay, had placed that bell on the Inchcape Rock. ତ ସେ ଯେଉଁ ଆବରବ୍ରଥକ୍ ଚର୍ଚ୍ଚର ଯେଉଁ ଫାଦର, ସିଏ ଇଞ୍ଚକେପ୍ ରକ୍ ଉପରେ ସେଇ ବେଲ୍ଟିକୁ ପ୍ଲେସ୍ କରିଥିଲେ ବା ସିଏ ଇଞ୍ଚକେପ୍ ରକ୍ରେ ସେଇ ବେଲ୍ଟିକୁ ବାନ୍ଧିଥିଲେ ବା ସେ ବେଲ୍ଟିକୁ ସେ ସେଠି ଲଗେଇଥିଲେ। On a buoy in the storm, BUOY, ଏଟାକୁ ଆମେ ବୟ ପ୍ରୋନାଉନ୍ସ କରିବା, ଠିକ୍ ଅଛି। On a buoy in the storm it floated and swung, and over the waves it warning rung. ଏଇଠାରେ ଯେଉଁ ବୟର ମାନେ କ'ଣ? ବୟ ମାନେ ହେଲା କି ମାନେ କ'ଣ କହିଲ, ଯେଉଁ ମାନେ ଫ୍ଲୋଟିଂ ଅବଜେକ୍ଟ ଗୋଟେ, ଯେଉଁଟାକି ସମୁଦ୍ରରେ ଥାଏ, ଟୁ ମାର୍କ ସମଥିଙ୍ଗ ଡେଞ୍ଜରସ୍। ମାନେ କି ସମୁଦ୍ରରେ ଥିବା କିଛି ଡେଞ୍ଜରସ୍ ବା କିଛି ବିପଦ ସମ୍ପନ୍ନ ବସ୍ତୁକୁ ମାର୍କ କରିବା ପାଇଁ ଯେଉଁଟା ଗୋଟେ ଫ୍ଲୋଟିଂ ଅବଜେକ୍ଟ ଟାଇପ୍ ଥାଏ ବା ଗୋଟେ ଭାସମାନ ପଦାର୍ଥଟେ ଥାଏ, ଯେଉଁଟାକି ସମୁଦ୍ରରେ ଥିବା କିଛି ବିପଦ ସଂକୁଳ ଜିନିଷକୁ ଦର୍ଶାଇବା ପାଇଁକି ଥାଏ, ତ ସେଇଟାକୁ ବୟ କୁହାଯାଏ। ମାନେ ଏଇଟାକୁ ଆମେ ଭାସମାନ ଜୀବନ ରକ୍ଷକ ବୋଲି ମଧ୍ୟ କହିପାରିବା।
ଠିକ୍ ଅଛି। ତ on a buoy in the storm, storm ମାନେ ଯେଉଁ ଝଡ଼ ତୋଫାନ ଯାହା ବି ଆସେ, the storm it floated and swung. Float, floated ହେଲା float ର past tense, okay? Floated and swung, swing ର past tense swung. On a buoy in the storm it floated and swung. ତ ସେଇ ସମୁଦ୍ରରେ ସେ ଯେଉଁ ଝଡ଼ ତୋଫାନ ମଧ୍ୟରେ ସେଇ ଯେଉଁ ବୟଟି ଥିଲା ବା ଯେଉଁ ଭାସମାନ ଜୀବନ ରକ୍ଷକ ବା ସେଇ ଯେଉଁ ଇଞ୍ଚକେପ୍ ବେଲ୍ଟିକୁ ଏଠାରେ ବୟ ବୋଲି କୁହାଯାଇଛି। ତ ସେଇ ଭାସମାନ ଜୀବନ ରକ୍ଷକ ବା ସେଇ ଇଞ୍ଚକେପ୍ ବେଲ୍ଟି ଫ୍ଲୋଟ୍ ହେଉଥିଲା ଏବଂ ସୁଇଙ୍ଗ ହେଉଥିଲା, ମାନେ ଭାସୁଥିଲା ଏବଂ ଝୁଲୁଥିଲା ବା ସେଠି ଦୋହଲୁଥିଲା। ସେଇ ସମୁଦ୍ରରେ ଯେତେବେଳେ ପୁରା ବଡ଼ ବଡ଼ ଲହରୀ ଆସୁଥିଲେ ବା ଯେତେବେଳେ ଝଡ଼ ତୋଫାନ ହେଉଥିଲା, ଯେତେବେଳେ ସମୁଦ୍ର ଅଶାନ୍ତ ରହୁଥିଲା, ସେତେବେଳେ ସେଇ ଇଞ୍ଚକେପ୍ ବେଲ୍ଟି ଭାସୁଥିଲା ବା ଦୋହଲୁଥିଲା। And over the waves it warning rung. Rung ମାନେ କ'ଣ? ରିଙ୍ଗର past tense rung, okay? ତ ଓଭର the waves ମାନେ ଯେତେବେଳେ ସେ ଯେଉଁ ସବୁ ବଡ଼ ବଡ଼ ଯେଉଁ ଜୁଆର ଆସୁଥିଲା, ତ ସେଇ ଜୁଆର ଉପରେ ଏଇଟା ବାଜୁଥିଲା। ସେ ଯେଉଁ ଜୁଆର ଯେତେବେଳେ ଆସୁଥିଲା, ବଡ଼ ବଡ଼ ଜୁଆର ଆସି ଯେଉଁ ଏଥିରେ ମାଡ଼ ହେଉଥିଲା ଏଇ ଇଞ୍ଚକେପ୍ ବେଲ୍ରେ, ସେତେବେଳେ ଏଇ ବେଲ୍ଟି ଜୋରରେ ରିଙ୍ଗ ହେଉଥିଲା ବା ଜୋରରେ ବାଜୁଥିଲା ଏବଂ ୱାର୍ଣ୍ଣିଂ କରୁଥିଲା, ମାନେ ତାଙ୍କୁ, ମାନେ ଯେଉଁ ସେଲର୍ସ ମାନଙ୍କୁ ବା ଯେଉଁ ନାବିକମାନଙ୍କୁ ଏଇ ଯେଉଁ ବେଲ୍ଟା ବାଜିକି ମାନେ ସଚେତନ କରେଇ ଦେଉଥିଲା କି ଏଠାରେ ଏକ ଡେଞ୍ଜରସ୍ ରକ୍ ଅଛି ବା ଏକ ବିପଦପୂର୍ଣ୍ଣ ପଥରଟେ ଅଛି ବୋଲି ସେ ସେମାନଙ୍କୁ ୱାର୍ନ, ମାନେ ସେମାନଙ୍କୁ ସଚେତନ କରେଇ ଦେଉଥିଲା। ସେ ବେଲ୍ଟି ବାଜିକି ସେ ନାବିକମାନଙ୍କୁ ସଚେତନ କରେଇ ଦେଉଥିଲା, okay? When the rock was hid by the surge swell. When the rock was hid by the surge swell, the surge swell ମାନେ କ'ଣ ନା rise of the tidal wave, ମାନେ ଯେଉଁ ସାମୁଦ୍ରିକ ଢେଉ ବା ଯେଉଁ ସାମୁଦ୍ରିକ ଲହରୀ ଥାଏ ତାର ରାଇଜ୍ ହେବା ବା ସେଇଗୁଡ଼ାକ ବଢ଼ିବା। ମାନେ ଯେତେବେଳେ ସମୁଦ୍ରରେ ପୁରା ଏକଦମ ଉଞ୍ଚା ଉଞ୍ଚା ଜୁଆର ଥାଏ ବା ଏକଦମ ବଡ଼ ବଡ଼ ଲହରୀ ବା ବଡ଼ ଜୁଆର ଥାଏ, ସେଇ ସମୟରେ the rock was hid by the surge swell, ତ ସମୁଦ୍ରର ଯେଉଁ ବଡ଼ ବଡ଼ ଲହରୀ ଦ୍ୱାରା ବା ବଡ଼ ବଡ଼ ଜୁଆର ଦ୍ୱାରା ସେଇ ଯେଉଁ ପଥରଟି ସେଇଟା ଲୁଚିଯାଏ, ଠିକ୍ ଅଛି। The mariners heard the warning bell. ମରାଇନର୍ସ କ'ଣ ନା ଯେଉଁମାନେ ସମୁଦ୍ରରେ ଯାତ୍ରା କରନ୍ତି ବା ଯେଉଁ ନାବିକ ଯେମିତି ଯେଉଁମାନେ ସବୁ ସମୁଦ୍ରର ଜଳରେ ଯାତ୍ରା କରନ୍ତି ତାଙ୍କୁ ମରାଇନର୍ସ କୁହାଯାଏ ବା ମରାଇନ୍ ଡାଇଭର କୁହାଯାଏ। ମରାଇନ୍ ଡାଇଭର ମାନେ ଯେଉଁମାନେ ସମୁଦ୍ରରେ ବୁଡ଼ିକି ଯାହା ବି ତାଙ୍କର ରିସର୍ଚ୍ଚ ଥାଏ କି ଯାହା ବି ଯେଉଁମାନେ ସବୁ ସମୁଦ୍ରରେ ବୁଡ଼ନ୍ତି ବା ସମୁଦ୍ର ବୁଡ଼ାଳି ଯେଉଁମାନେ, ତାଙ୍କୁ ମରାଇନ୍ ଡାଇଭର କୁହାଯାଏ। ଆଉ ମରାଇନର୍ସ ମାନେ ଯେଉଁମାନେ ସମୁଦ୍ରରେ ଜଳଯାତ୍ରା କରନ୍ତି ତାଙ୍କୁ ମରାଇନର୍ସ କୁହାଯାଏ, ଓକେ। ତ when the rock was hid by the surge swell, ଯେତେବେଳେ ସମୁଦ୍ରର ବଡ଼ ବଡ଼ ଲହରୀ ବା ବଡ଼ ବଡ଼ ଢେଉ ଦ୍ୱାରା ସେଇ ପଥରଟି ଲୁଚି ଯାଉଥିଲା, the mariners heard the warning bell, ସେତେବେଳେ ସେଇ ଯେଉଁ ସମୁଦ୍ରରେ ଯାତ୍ରା କରୁଥିବା ଯେଉଁ ଲୋକମାନେ ବା ସେ ଯେଉଁ ନାବିକମାନେ, ସେମାନେ ସେଇ ୱାର୍ଣ୍ଣିଂ ବେଲ୍ର ସାଉଣ୍ଡକୁ ଶୁଣିପାରୁଥିଲେ ବା ସେଇ ଯେଉଁ ଇଞ୍ଚକେପ୍ ବେଲ୍ର ଯେଉଁ ସଚେତନ କରୁଥିବା ଯେଉଁ ଶବ୍ଦ, ସେମାନେ ସେଇଟାକୁ ଶୁଣିପାରୁଥିଲେ। And then they knew the perilous rock, ଏବଂ ସେଇଟାକୁ ଶୁଣିକି ସେମାନେ ଜାଣିପାରୁଥିଲେ ଯେ ସେଠାରେ ଏକ ପେରିଲିୟସ୍ ରକ୍ ଅଛି ବା ଏକ ଡେଞ୍ଜରସ୍ ପଥର ଅଛି। And blessed the Abbot of Aberbrothok, ଏବଂ ସେମାନେ ଆବଟ୍ ଅଫ୍ ଆବରବ୍ରଥକ୍ ବା ସେଇ ଚର୍ଚ୍ଚର ଫାଦର ମାନେ ଯିଏ ସେଟାକୁ ସେଠାରେ ବାନ୍ଧିଥିଲେ, ସେମାନେ ତାଙ୍କୁ ବ୍ଲେସିଂସ୍ କରୁଥିଲେ ବା ତାଙ୍କୁ ଧନ୍ୟବାଦ ଦେଉଥିଲେ ବା ତାଙ୍କର ମଙ୍ଗଳ କାମନା କରୁଥିଲେ ସେଠାରେ, ଠିକ୍ ଅଛି। ତ ଏବେ ଏଇଟା ଓଭର ହେଇଗଲା। Thank you.